ସଂସଦକୁ ଟ୍ରାକ୍ଟର ରାଲି ସ୍ଥଗିତ, କିନ୍ତୁ ଜାରି ରହିବ ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକ ଆନ୍ଦୋଳନ। ନଭେମ୍ବର 29 ତାରିଖରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି ଡାକରା ଦେଇଥିଲା କୃଷକ ସଂଘ। ପରେ ସ୍ଥଗିତ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛି ସଂଘ। ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ଆଗତ କରିବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଲିରୁ ଓହରିଛି କୃଷକ ସଂଘ। ଏହାସହ କେନ୍ଦ୍ର ସହ ଆଲୋଚନା ନେଇ ସକାରାତ୍ମକ ବାତାବରଣ ନ ଉପୁଜିଲେ ଡିସେମ୍ବର 4 ତାରିଖରେ ହେବାକୁ ଥିବା ବୈଠକରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛି ସଂଘ।
32 ਜਥੇਬੰਦੀਆਂ ਨੇ ਕੋਈ ਐਸਾ ਏਜੰਡਾ ਆਪਣੀ ਮੀਟਿੰਗ 'ਚ ਇੱਥੇ ਨਹੀਂ ਵਿਚਾਰਿਆ। ਇਸ ਕਰਕੇ 32 ਜਥੇਬੰਦੀਆਂ ਨਾ ਸਿਆਸੀ ਸਮੀਕਰਨ ਬਣਾਉਣ 'ਚ ਜਾਂ ਤੋੜਨ 'ਚ ਜਾਂ ਬਦਲਣ 'ਚ ਕੋਈ ਰੋਲ ਅਦਾ ਨਹੀਂ ਕਰਨਗੀਆਂ। ਇਹ ਜੇ ਏਜੰਡਾ ਲੱਗੂਗਾ, ਅਸੀਂ ਬਕਾਇਦਾ ਪ੍ਰੈਸ ਕਾਨਫਰੰਸ ਬੁਲਾ ਕੇ ਉਹ 'ਚ ਅਨਾਉਂਸ ਕਰਦੇ ਹਾਂ। बेटा, 4 को विचार करेंगे इसको। देखो, अभी तक हमें कुछ नहीं पता।